ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଏଇ ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲେ ଦୟାକରି ଭିଡ଼ିଓଟିକୁ ଗୋଟିଏ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ଯେ ଆପଣ ସକାଳୁ ବା ଭୋରରୁ ଉଠିବାର ଲାଭ କିପରି ପାଇବେ, ସେ ବିଷୟରେ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଆସନ୍ତୁ ଜାଣିବା ଯେ ପ୍ରତିଟି ସକାଳ ଆପଣଙ୍କ ପାଖକୁ ଦୁଇଟି ରାସ୍ତା ନେଇକି ଆସିଥାଏ। ପ୍ରଥମ ହେଲା, ବିଛଣାରେ ପଡ଼ି କେବଳ ସ୍ୱପ୍ନ ହିଁ ଦେଖନ୍ତୁ। ଆଉ ଦ୍ୱିତୀୟ ରାସ୍ତାଟି ହେଉଛି ଯେ ସ୍ୱପ୍ନକୁ ବାସ୍ତବ ରୂପ ଦେବା ପାଇଁ ସେଇ ବିଛଣାକୁ ଛାଡ଼ନ୍ତୁ। ନିର୍ଣ୍ଣୟ ଆପଣଙ୍କର। ଯେଉଁଭଳି ଆପଣଙ୍କର ନିର୍ଣ୍ଣୟ ହେବ, ଆଗାମୀ ଭବିଷ୍ୟତରେ ସେମିତି ଫଳ ମଧ୍ୟ ଠିକ୍ ସେହିପରି ହିଁ ମିଳିବ। ଅନେକ ଲୋକ ରାତ୍ରିରେ ଶୋଇବା ପୂର୍ବରୁ ହିଁ ପ୍ରତିଜ୍ଞା କରି ଶୁଅନ୍ତି ବା କଥା ଦେଇକି ଶୁଅନ୍ତି, ଦୁନିଆ ପ୍ରଳୟ ହୋଇଗଲେ ବି ମୁଁ କାଲି ସକାଳେ ଭୋର 4ଟାରୁ ନିଶ୍ଚିତ ଉଠିବି। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜ୍ଞା, ନିଜକୁ ଧୋକା ଦେଇ ଏମିତି ମାସେ ବିତିଯାଏ, 2 ମାସ ବିତିଯାଏ, ଏମିତି ଅନେକ ଦିନ ବିତିଯାଏ, କିନ୍ତୁ ସେମାନେ ନିଜ ଦେଇଥିବା କଥାକୁ ନିଜେ ହିଁ ରଖିପାରନ୍ତି ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, କେବେ ନିଜକୁ ପ୍ରଶ୍ନ କରିଛନ୍ତି ବନ୍ଧୁ, ଯଦି ଆପଣ ସକାଳ 4ଟାରୁ ଉଠିବାକୁ ଚାହୁଁଛନ୍ତି, ତେବେ ଏହାର ପଛରେ କାରଣ କ'ଣ ଥାଇପାରେ? ଏମିତି କ'ଣ ବା କାରଣ ଅଛି ଯେ ସକାଳୁ ଶୀଘ୍ର ଉଠିବା ପାଇଁ ଚାହୁଁଛନ୍ତି? ଆପଣ ଏବେ କହିପାରନ୍ତି, ଏହା କିଭଳି ପ୍ରଶ୍ନ କୁହନ୍ତୁ? କିନ୍ତୁ ବଡ଼ ବଡ଼ ଧନୀ ବ୍ୟକ୍ତି ବା ପ୍ରତ୍ୟେକ ସଫଳ ବ୍ୟକ୍ତି ଯିଏକି ଉଚ୍ଚ ସ୍ତରରେ ପହଞ୍ଚି ପାରିଛନ୍ତି, ସେମାନେ ସମସ୍ତେ ସକାଳୁ ଜଲ୍ଦି ଉଠନ୍ତି। ସେଇଥିପାଇଁ ସକାଳୁ ଜଲ୍ଦି ଉଠିବା ନିହାତି ଦରକାର। ହଁ ଦର୍ଶକ ବନ୍ଧୁ, ଏହା ସମ୍ପୂର୍ଣ୍ଣ ସତ୍ୟ। ଏବେ ପୁନଶ୍ଚ ଆପଣଙ୍କୁ ନିଜକୁ ପ୍ରଶ୍ନ କରନ୍ତୁ, କ'ଣ ମୁଁ ସତରେ ସେହି ସଫଳତା ଉଚ୍ଚରେ ପହଞ୍ଚିବାକୁ ଚାହେଁ? ସଫଳତା ହେବା ପାଇବା ପାଇଁ ସକାଳୁ ଶୀଘ୍ର ଉଠିବା ପାଇଁ ବିଛଣାରେ ପଡ଼ି ଶୋଇ ରହିଥିବାର ଯେଉଁ ଆନନ୍ଦ ଥାଏ, ସେ ଆନନ୍ଦକୁ ବା କ୍ଷଣସ୍ଥାୟୀ ସୁଖକୁ ପ୍ରଥମେ ତ୍ୟାଗ କରିବା ପାଇଁ ପଡ଼ିବ। ପଚାରନ୍ତୁ ନିଜକୁ ସେ ପ୍ରଶ୍ନ, କ'ଣ ଏହି ତ୍ୟାଗ ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି ତ? ସକାଳୁ ଶୀଘ୍ର ଉଠିବା ପାଇଁ ଆପଣଙ୍କ ପାଖରେ ଏକ ଦୃଢ଼ କାରଣ ଥିବା ଦରକାର। ଯେବେ ସେ କାରଣ ପାଇଯିବେ, ତେବେ ହିଁ ସକାଳୁ ଶୀଘ୍ର ଉଠିବା ଆରମ୍ଭ କରିଦେବେ ଏବଂ ତାପରେ ଆପଣଙ୍କୁ ସଫଳ ପାଇବାକୁ କେହି ବି ଅଟକାଇବେ ନାହିଁ। ଦର୍ଶକ ବନ୍ଧୁ, ସରଳ ଭାବରେ ଏହାକୁ ବୁଝାଇବାକୁ ଗଲେ, ସେ ଲୋକଙ୍କର ପରାଜୟ ସେତିକି ବେଳେ ହିଁ ହୋଇଯାଏ, ଯେତେବେଳେ ଲୋକ ରାତ୍ରିରେ ଏ କଥା ଭାବିକି ଶୁଏ ଯେ ମୁଁ ଆସନ୍ତାକାଲି ନିଶ୍ଚିତ ଭାବରେ ଶୀଘ୍ର ଉଠିବି। ଆଉ ଯାହା ପାଖରେ ଦୃଢ଼ କାରଣ ହୋଇଥିବ ଶୀଘ୍ର ଉଠିବା ପାଇଁ, ତାକୁ ଏ କଥା ଭାବିବାର କିଛି ବି କାରଣ ନାହିଁ। ସକାଳୁ ଯେତେବେଳେ ଆପଣଙ୍କର ଆଲାର୍ମ ବାଜେ, ଆପଣ ଆଲାର୍ମ ଘଣ୍ଟିକୁ ବାରମ୍ବାର ଆଲାର୍ମ ଘଣ୍ଟିକୁ ବନ୍ଦ କରିବା ପାଇଁ ଟିପି ଚାଲନ୍ତି ତା ବଟମକୁ ଏବଂ ଯେତେବେଳେ ବିରକ୍ତି ହୋଇଯାଆନ୍ତି, ସମ୍ପୂର୍ଣ୍ଣ ଆଲାର୍ମକୁ ହିଁ ବନ୍ଦ କରିଦିଅନ୍ତି ଏବଂ ସେହି ଟାଇମ୍ରେ ଉଠନ୍ତି। ଆପଣ ସବୁଦିନ ଯେତେବେଳେ ଠିକ୍ ଟାଇମ୍ରେ ଯେତେବେଳେ ଉଠୁଥିଲେ, ସେଇ ଟାଇମ୍ରେ ଉଠନ୍ତି। ଏକାଥରେ ବି ଭାବିକି ଦେଖନ୍ତୁ ତ ଦର୍ଶକ ବନ୍ଧୁ, ଯେଉଁ ଲୋକ ନିଜ ଆଲାର୍ମ ଠାରୁ ଜିତି ପାରୁନାହିଁ, ସେହି ଲୋକ ଜୀବନରେ ଆଉ କାହାଠାରୁ ବା ଜିତିପାରିବ? ଯେଉଁ ଲୋକ ଦିନର ଆରମ୍ଭରୁ ଯୁଦ୍ଧରେ ହିଁ ନିଜକୁ ପରାଜୟ ମାନିଯାଏ, ଦିନସାରା ଏମିତି କ'ଣ ବା ପରିଶ୍ରମ କରିବାକୁ ପଡ଼ିବ ଯେ ନିଜର ଲକ୍ଷ୍ୟରେ ସେ ପହଞ୍ଚି ପାରିବ? ଯେଉଁ ଲୋକ ନିଜ ବିଛଣାରୁ ଉଠି ପାରୁନାହିଁ, ସେହି ଲୋକ ଜୀବନରେ କ'ଣ ବା କରିପାରିବ? ଥରେ ନିଜକୁ ବିଚାର କରନ୍ତୁ ତ ଦର୍ଶକ ବନ୍ଧୁ। ଯଦି ଆପଣ ସେଇଭଳି ଭାବରେ ନିଜକୁ ଉଠି ନିଜର କର୍ମ କରିବାକୁ ଆରମ୍ଭ କରନ୍ତି, ତେବେ ତାହେଲେ ଅଧିକାଂଶ ଲୋକ ନିଜରେ ତା ନିଜରେ ଥିବେ ବା ତାହେଲେ ଅଧିକାଂଶ ପ୍ରତିଯୋଗିତାରେ ଆପଣ ନିଜକୁ ଆଗରେ ରଖିପାରିବେ। ଯଦି ଆଜି ପର୍ଯ୍ୟନ୍ତ ସକାଳ 7ଟାରେ ଉଠୁଥିଲେ, କିନ୍ତୁ କାଲିଠାରୁ ସକାଳ 4ଟାରୁ ଉଠିବାକୁ ଆରମ୍ଭ କରିବେ, ତେବେ ଶୋଇବା ଲୋକଙ୍କ ଠାରୁ ଆପଣଙ୍କୁ ଆଗାମୀ 10 ବର୍ଷରେ 1 ବର୍ଷ 2 ମାସ 25 ଦିନ ଅଧିକ ସମୟ ମିଳିବ ଅନ୍ୟମାନଙ୍କ ଅପେକ୍ଷା ପରିଶ୍ରମ କରିବା ପାଇଁ। ପ୍ରତିଦିନ ଆପଣଙ୍କର ନିଜର 3 ଘଣ୍ଟା ବଞ୍ଚେଇ ପାରିବେ। ସକାଳ ଭୋର 4ଟାରୁ ଉଠି ପରିଶ୍ରମ କରନ୍ତୁ, ତେବେ ଆଗକୁ ବଢ଼ିଯିବେ ଆପଣ ଆପଣଙ୍କ ପ୍ରତିଯୋଗୀମାନଙ୍କ ଠାରୁ ଏବଂ ନିଜକୁ କେତେ ମାର୍ଜିତ କରିପାରିବେ। ସକାଳୁ ଯଦି ଉଠି ଜଲ୍ଦି ଉଠି ସବୁ ନିତ୍ୟକର୍ମ ସମସ୍ତ କାର୍ଯ୍ୟ ଆଗେଇ ଯିବେ। ଆମ ସମସ୍ତଙ୍କୁ ବହୁତ ଭଲ ଭାବରେ ଜଣାଅଛି ଯେ ଆଜିର ତାରିଖରେ ପ୍ରତ୍ୟେକ କ୍ଷେତ୍ରରେ କମ୍ପିଟିସନ୍ କେତେ ଅଧିକ ହୋଇଗଲାଣି। ଦେଖନ୍ତୁ ଦର୍ଶକ ବନ୍ଧୁ, ସେ ପଢ଼ାରେ ହେଉ ବା ଚାକିରିରେ ହେଉ କି ବିଜନେସ୍ରେ ହେଉ ବା ହେଉ ସୋସିଆଲ ମିଡ଼ିଆରେ ହେଉ କିମ୍ବା କୌଣସି କ୍ଷେତ୍ରରେ ହେଉ, ଆପଣଙ୍କୁ ବହୁତ କମ୍ପିଟିସନ୍ କରିବାକୁ ପଡ଼ିବ ଏବଂ ଟଫ୍ କମ୍ପିଟିସନ୍ ମିଳିବ। ତେବେ କୌଣସି ବା କ୍ଷେତ୍ରରେ ଆପଣଙ୍କୁ ସଫଳତା ପାଇବାକୁ ହେଲେ ବାକି ପ୍ରତିଯୋଗୀମାନଙ୍କ ଠାରୁ ଆପଣଙ୍କୁ ଅଧିକ ପରିଶ୍ରମ ନିଶ୍ଚିତ କରିବା ପାଇଁ ପଡ଼ିବ। ଆପଣଙ୍କ ମନରେ ଦୁଃଖ, ଆପଣଙ୍କ ଦୁଃଖରେ, ଆପଣଙ୍କ କାନ୍ଦରେ, ଆପଣଙ୍କ ଲୁହରେ ଏ ଦୁନିଆକୁ କିଛି ବି ଫରକ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ସେ ବୃଥା ଅପେକ୍ଷାରେ କେବେ ବି ବସନ୍ତୁ ନାହିଁ କି କେହି ବି ଆପଣଙ୍କୁ ପ୍ରଶଂସା କରିବ ଏବଂ ସାବାସୀ ବି ପିଠି ଥାପୁଡ଼ାଇ ଦେବ, ତାପରେ ଆପଣଙ୍କର ଭିତରେ କାମ କରିବାର ଉତ୍ସାହ ଆସିବ ନା? ଦର୍ଶକ ବନ୍ଧୁ, ବିଲକୁଲ ବି ନୁହେଁ। ଏହା ସମ୍ପୂର୍ଣ୍ଣ ବୃଥା ଅପେକ୍ଷା। ଆପଣଙ୍କର ଯଦି କାମ କରିବା ପାଇଁ ଏନର୍ଜି ଲେଭେଲକୁ ଆପଣଙ୍କୁ କମ୍ ଅନୁଭବ ହୁଏ, ତେବେ ନିଜ ପିଠିକୁ ନିଜେ ହିଁ ଥାପୁଡ଼ାଇ ଦିଅନ୍ତୁ ଏବଂ ପୁଣି ଉଠି ଛିଡ଼ା ହୁଅନ୍ତୁ ଆଉ ଦେଖନ୍ତୁ ଏ ଦୁନିଆର ଅପ୍ରିୟ ସତ୍ୟ କ'ଣ ଅଛି ଜାଣିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ଗୋଡ଼ ଭିଡ଼କୁ ଖସେଇବା ପାଇଁ ବହୁତ ଲୋକ ମିଳିବେ, କିନ୍ତୁ ହାତ ଉପରକୁ ଉଠାଇବାକୁ ବହୁତ କମ୍ ଲୋକ ମିଳିବେ। ସେଥିପାଇଁ ନିଜର ସାହାରା ପ୍ରଥମେ ନିଜେ ହିଁ ହୁଅନ୍ତୁ। ପରିଶ୍ରମ ପାଇଁ କେବେ ବି ପଛଘୁଞ୍ଚା ଦିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଶୋଇକି ରହିବା ବା ଆରାମ କରିବା ଅପେକ୍ଷା ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଯାହା ପାଖରେ ଆଖିରେ ନିଜ ସ୍ୱପ୍ନ ପୂରଣ କରିବାର ନିଆଁ ଥାଏ, ତା ଆଖିକୁ ନିଦର କ୍ଷଣସ୍ଥାୟୀ ଆନନ୍ଦ କେବେ ବି ଆସେ ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ପ୍ରତ୍ୟେକ ସଫଳ ବ୍ୟକ୍ତିଙ୍କୁ ଦିନର 24 ଘଣ୍ଟା ମଧ୍ୟ କମ୍ ହୋଇଥାଏ ବା କମ୍ ଲାଗିଥାଏ। ସେମାନେ ସବୁବେଳେ ଭାବନ୍ତି ଯେ ଖାସ୍ ଆଉ ଅଧିକ ସମୟ ଥାଆନ୍ତା କି, ତେବେ କିଛି ଅଧିକ କରିପାରନ୍ତି। ତେବେ ଏଇଭଳି କମ୍ପିଟିସନରେ ଆପଣଙ୍କୁ ଆଗରେ ରହିବା ପାଇଁ ହେଲେ କିଛି ଅଧିକ ପରିଶ୍ରମ ନିହାତି କରିବା ପାଇଁ ପଡ଼ିବ। ତାହେଲେ ଆପଣ ସକାଳୁ ଉଠି ଶୀଘ୍ର ହିଁ କାମ ସାରି ଦିଅନ୍ତୁ। ଆଉ ସକାଳୁ ଶୀଘ୍ର ଉଠି ଆପଣଙ୍କର 2 ଘଣ୍ଟା ଭିତରେ ଯେତିକି କାମ କରିପାରିବେ, ସେତିକି କାମ ଆପଣଙ୍କୁ ଦିନ ସମୟରେ 4 ଘଣ୍ଟା କିମ୍ବା ତା'ଠାରୁ ଅଧିକ ସମୟ ଲାଗିପାରିବ। ପ୍ରତ୍ୟେକ ମଣିଷର କିଛି ନା କିଛି ଲକ୍ଷ୍ୟ ଥାଏ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପ୍ରତିଦିନ ସକାଳର 2 ଘଣ୍ଟା ନିଜ ଲକ୍ଷ୍ୟ ପୂରଣ ପାଇଁ ଦିଅନ୍ତୁ। ଯାହା ବି ଆପଣଙ୍କର ଲକ୍ଷ୍ୟ ଅଛି, ତାକୁ ପୂରା କରିବା ପାଇଁ ଦିନର ପ୍ରଥମ 2 ଘଣ୍ଟା ଆପଣ ସେହି କାମରେ ହିଁ ବିନିଯୋଗ କରନ୍ତୁ। ପ୍ରତିଦିନ 15 ଦିନ ଏହିପରି କରନ୍ତୁ ଏବଂ ଧୀରେ ଧୀରେ ଏହାକୁ 30 ଦିନ କରନ୍ତୁ ଏବଂ 30 ଦିନ ପରେ ଆପଣ ନିଜ ଭିତରେ ଯେଉଁ ପରିବର୍ତ୍ତନ ଦେଖିବେ, ତାକୁ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। 30 ଦିନ ପରେ ମୁଁ କହିଥିବାର କଥାର ଅନୁଭବ ଆପଣ ପ୍ରଭାବ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆଣିବ। ଏହି ନିର୍ଣ୍ଣୟ ଆପଣଙ୍କର। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ଭିଡ଼ିଓରେ ହିଁ ବାକି ଲୋକଙ୍କ ଭଳି ବିଛଣାରେ ପଡ଼ି କେବଳ ସ୍ୱପ୍ନ ଦେଖିବେ ନା ଭିଡ଼ରୁ ବାହାରି ନିଜ ସ୍ୱପ୍ନକୁ ବାସ୍ତବ ରୂପରେ ପରିଣତ ଦେବେ? ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଦେଖି ବା ଏଇ ଭିଡ଼ିଓ ଆପଣଙ୍କୁ ପରିବର୍ତ୍ତନ ଆଣିଦେବ। ଏଇ ଭିଡ଼ିଓ ଟିକେ ଦେଖିକି ନିଶ୍ଚିତ ଭାବରେ ଆପଣଙ୍କର ପରିବର୍ତ୍ତନ ହୋଇଯିବ। ଆଉ ଏତିକିରେ ରହିଲି ଦର୍ଶକ ବନ୍ଧୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଦୟାକରି ଭିଡ଼ିଓଟିକୁ ଗୋଟିଏ ଲାଇକ୍, ସେୟାର କରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅନ୍ତୁ, ଯାହାଫଳରେ କି ଏପରି ମୋଟିଭେସନାଲ୍ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚିଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର।